EPFO, Employee Provident Fund Organisation ପେନ୍ସନଧାରୀଙ୍କ ପାଇଁ ଖୁସି ଖବର। EPS 95 ପେନ୍ସନ୍ ବୃଦ୍ଧି ହେବ ୭,୫୦୦ ଟଙ୍କା। ନମସ୍କାର ମାନନୀୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ ଚ୍ୟାନେଲ ଏବଂ ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା EPFO ପେନ୍ସନଧାରୀଙ୍କ ପାଇଁ ଆସୁଥିବା ଆଉ ଏକ ବଡ଼ ଖୁସିର ଖବର ବିଷୟରେ। EPS 95 ଅର୍ଥାତ୍ ଏମ୍ପ୍ଲୟ ପେନ୍ସନ୍ ସ୍କିମ୍ 1995 ଅନୁଯାୟୀ ଯେଉଁମାନେ ଅନେକ ବର୍ଷ ଧରି କାମ କରୁଛନ୍ତି ଓ ବର୍ତ୍ତମାନ ପେନ୍ସନ୍ ଭୋଗ କରୁଛନ୍ତି, ସେମାନଙ୍କ ପାଇଁ ଏହି ବିଳମ୍ବିତ ଅପେକ୍ଷା ପରେ ଏକ ବଡ଼ ଘୋଷଣା ଆସିପାରେ। ଏବେ ଖବର ଆସୁଛି ଯେ ସରକାର EPFO ଏହି ପେନ୍ସନ୍ ରାଶିକୁ ୭,୫୦୦ ପର୍ଯ୍ୟନ୍ତ ବଢ଼ାଇବା ପାଇଁ ଚିନ୍ତା କରିଛନ୍ତି। ଏହାଦ୍ୱାରା ଲାଭ ମିଳିପାରିବ ଲକ୍ଷ ଲକ୍ଷ ବୃଦ୍ଧ ଏବଂ ନିବୃତ୍ତି ଶ୍ରମିକଙ୍କୁ ମାନେ। ଏହି ଅପଡେଟ୍ କେବେ ଆସିପାରେ, ଆସନ୍ତୁ ଜାଣିବା। ଖବର ଅନୁଯାୟୀ ଏହି ବୃଦ୍ଧି ସମ୍ପର୍କିତ ଘୋଷଣା ଆସନ୍ତା ମାସରେ କରାଯିବ ସମ୍ଭାବନା ରହିଛି। ଏହି ଆନ୍ଦୋଳନକୁ EPS 95 ସଂଘ ଦ୍ୱାରା ବର୍ଷ ଧରି ଚଲାଉଛନ୍ତି। ଏବେ ଏଥିରେ ଅନେକ ଗତିପ୍ରାପ୍ତ ହୋଇଛି। ପେନ୍ସନ ବୃଦ୍ଧି ପରେ ଲାଭ କଣ ରହିଛି, ଆସନ୍ତୁ ଜାଣିବା। ବୃଦ୍ଧ ଏବଂ ପେନ୍ସନଧାରୀଙ୍କ ପାଇଁ ଅର୍ଥନୈତିକ ସୁବିଧା, ବେସିସ୍ ପେନ୍ସନ ରାଶି ଦ୍ୱାରା ଜୀବନ ମାନ ଉନ୍ନତି, ମାସିକ ଆୟ ଭଲ ଥିବା ଦ୍ୱାରା ଚିକିତ୍ସା ଓ ଆବଶ୍ୟକୀୟ ବ୍ୟୟ ଭରଣର ଲାଭ ରହିଛି। ଆପଣ EPS 95 ପେନ୍ସନ୍ ବୃଦ୍ଧି ବିଷୟରେ କଣ ଭାବୁଛନ୍ତି, ନିମ୍ନରେ କମେଣ୍ଟ କରନ୍ତୁ, ଆମ ସହ ଆଲୋଚନା କରନ୍ତୁ। ଏହିପରି ଅନ୍ୟାନ୍ୟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ବେଲ୍ ଆଇକନକୁ ଦବାନ୍ତୁ। ଧନ୍ୟବାଦ ଓ ନମସ୍କାର।